ବାପାଙ୍କ ଦୁଃଖକୁ ବୁଝିଛି ଏ ପୁଅ, ବାପାଙ୍କ କଷ୍ଟକୁ ଦେଖିଛି ଏ ପୁଅ। ପରିବାରର ଆବଶ୍ୟକତା ଭିତରେ ବାପା ଜଣକ ଯେତେବେଳେ ପେଶି ହୋଇଯାଉଥିଲେ, ସେତେବେଳେ ଅଙ୍ଗେ ଲିଭାଇଛି ଏ ପୁଅ। ଖାସ୍ ସେଥିପାଇଁ ତ ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଜି ବନିଯାଇଛନ୍ତି ଓଏଏସ୍।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଏଇ ପୋଜିସନରେ ପହଞ୍ଚିଛି। ତ ଫାର୍ଷ୍ଟ ତ ମୁଁ ଥିଲା କି ଯେଉଁ ଇଞ୍ଜିନିୟରିଂ କଲି ତ ମୁଁ ଭାବିଲି କି ଗୋଟେ ଷ୍ଟେବୁଲ୍ ଜବ୍ ଗୋଟେ ମିଳିଯାଉ, ଯେଉଁଟାକି ମୋର ଯେଉଁ ଏଜୁକେସନ୍ ଲୋନ୍ ଆଉ ଯେତିକି ମୋର ଲାଇବିଲିଟି ଅଛି ସେଇଟା ମୁଁ ପୂରଣ କରିବି। ସେକେଣ୍ଡ ଭାବିଥିଲି କି ଯଦି ମୋର ଫାଇନାନ୍ସିଆଲି ମୁଁ ଷ୍ଟେବୁଲ୍ ଅଛି ତ ମୁଁ ସୋସାଇଟି ପାଇଁ, ଗରିବ ଲୋକଙ୍କ ପାଇଁ କିଛି କାମ କରିବି। ଅଲଦୋ ମୁଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ପିଏସ୍ୟୁରେ ଅଛି, ଯେଉଁଟାକି ମୁଁ ଇନଡାଇରେକ୍ଟଲି ହେଲ୍ପ କରୁଛି, ବଟ୍ ମୁଁ ଭାବିଲି କି ସିଭିଲ୍ ସର୍ଭିସ୍ ଆସିଲେ ସେଠି ମୁଁ ଡାଇରେକ୍ଟଲି ଲୋକଙ୍କର ସେବା କରିବି, ତାଙ୍କ ମାନେ ଫିଲ୍ଡକୁ ଯାଇକି ଲୋକଙ୍କର ସେବା କରିବି।
ଏ ହେଉଛନ୍ତି ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ନଟପଡ଼ା ଗାଁର ତାରାକାନ୍ତ ବାରିକ। ଚଳିତ ଥର ପ୍ରକାଶପାଇଥିବା ଓଏଏସ୍ ପରୀକ୍ଷାରେ 110ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବାପା ଘନଶ୍ୟାମ ବାରିକ ଜଣେ ଶ୍ରମିକ ଭାବେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଆଉ ପୁଅ ଓଏଏସ୍ ପାଇଲା ପରେ ପରିବାରରେ ଖୁସିର ଲହରୀ।
କିଛି ନଥିଲା, ନବମ ଶ୍ରେଣୀଠୁ ଭଲ ପାଠ ପଢ଼ିଲା ରହିକି ମୋ ପାଖରେ। ଆଉ ନବମ ଶ୍ରେଣୀଠୁ ଭଲ ପାଠ ପଢ଼ିଲା। ତାପରେ ମୁଁ ଭାବିଲି ଭବିଷ୍ୟତରେ ଆମ ବଂଶର ଗୋଟେ ଭଲ ନାଁ କରିବ ପିଲାଟା। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିର ଯାହା ହଉ ସେ ଆଜି ଗୋଟେ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ତାରାକାନ୍ତଙ୍କ ଏହି ସଫଳତା ପରେ କେବଳ ପରିବାର ବର୍ଗ କାହିଁକି, ସାରା ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।